ଏସିଆ କପ୍ 2022ରେ ସୁପର 4 ମ୍ୟାଚ୍ରେ ପାକିସ୍ତାନଠାରୁ 5 ୱିକେଟରେ ପରାଜୟ ହୋଇଛି ଭାରତ। ଏହି ସିଜନରେ ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ବିରାଟ କୋହଲି ନିଜର ପୁରୁଣା ଲକ୍ଷ୍ୟ ହାସଲ କରିଛନ୍ତି। ରବିବାର ଦିନ କୋହଲି ଟୁର୍ଣ୍ଣାମେଣ୍ଟରେ ନିଜର ତୃତୀୟ ମ୍ୟାଚ୍ ଖେଳିଥିଲେ ଏବଂ ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆ ଜିତି ପାରିନଥିଲା, କିନ୍ତୁ କୋହଲି ନିଜର ପୁରୁଣା ଅନ୍ଦାଜରେ ନଜର ଆସିଥିଲେ। ମ୍ୟାଚ୍ ପୂର୍ବରୁ କୋହଲି ନିଜର ପୁରୁଣା ସ୍ମୃତି ବଖାଣିଥିଲେ। ବିରାଟ ନିଜର ଖରାପ ପ୍ରଦର୍ଶନ ପାଇଁ ଟି-20 ଏବଂ ଟେଷ୍ଟରୁ ଅଧିନାୟକ ପଦ ଛାଡ଼ିଥିଲେ। ଆଉ କୋହଲି ଯେତେବେଳେ ଟେଷ୍ଟ ଅଧିନାୟକ ପଦ ଛାଡ଼ିଥିଲେ, ସେତେବେଳେ କେବଳ ଧୋନିଙ୍କ ମେସେଜ ଆସିଥିଲା। ଏହାଛଡ଼ା ଆଉ କେହି ବି ମେସେଜ କରିନାହାନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ କରି କୋହଲି କହିଛନ୍ତି, ମୁଁ ଯେତେବେଳେ ଟେଷ୍ଟ ଅଧିନାୟକ ପଦ ଛାଡ଼ିଥିଲି, କେବଳ ଜଣେ ବ୍ୟକ୍ତି ମୋତେ ମେସେଜ କରିଥିଲେ। ଅନେକ ଲୋକଙ୍କ ପାଖରେ ମୋର ନମ୍ବର ରହିଛି, କିନ୍ତୁ କେବଳ ମହେନ୍ଦ୍ର ସିଂ ଧୋନି ହିଁ ମୋତେ ମେସେଜ କରିଥିଲେ। ତାଙ୍କ ଛଡ଼ା ଆଉ କେହି ବି ମେସେଜ କରିନାହାନ୍ତି। ନିଜର ଅନ୍ତରଙ୍ଗ ବନ୍ଧୁ ହିଁ ଏମିତି କରିପାରେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ କାହାକୁ କିଛି କହିବାକୁ ଚାହୁଁନାହିଁ। ଅନେକ ଲୋକ ଦୁନିଆ ସାମ୍ନାରେ ପରାମର୍ଶ ଦିଅନ୍ତି, କିନ୍ତୁ ବ୍ୟକ୍ତିଗତ ଭାବେ ଚୁପ୍ ରୁହନ୍ତି। ଯଦି ଆପଣ ମୋତେ କିଛି ପରାମର୍ଶ ଦେବାକୁ ଚାହୁଁଛନ୍ତି, ତେବେ ବ୍ୟକ୍ତିଗତ ଭାବେ ଦେଇପାରିବେ। ମୁଁ ଜୀବନରେ ସଚ୍ଚୋଟତା ସହିତ ବଞ୍ଚିବାକୁ ଚାହୁଁଛି, ତେଣୁ ନିଜେ ପରିଶ୍ରମ କରୁଛି। ଉପରବାଲା ଏହାକୁ ଦେଖୁଛି। ଯେ ପର୍ଯ୍ୟନ୍ତ ଖେଳିପାରିବି, ସେ ପର୍ଯ୍ୟନ୍ତ ଖେଳିବି।